ଆଜିର କମ୍ପ୍ୟୁଟର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା characteristics or advantage of computer. Let us identify the characteristics of computer. This can be discussed. ଚାଲନ୍ତୁ ଆମେ କେତୋଟି କ୍ୟାରେକ୍ଟରିଷ୍ଟିକ୍ସ ପଏଣ୍ଟ ଜାଣିବା। ଯେମିତି ପ୍ରଥମ ହେଲା ସ୍ପିଡ୍। କମ୍ପ୍ୟୁଟର ସ୍ପିଡ୍ ସର୍ବଦା ଅଧିକ ଥାଏ। ଯେମିତି a computer can execute millions of instruction in a second. ଗୋଟିଏ କମ୍ପ୍ୟୁଟର ଗୋଟିଏ ସେକେଣ୍ଡରେ ମିଲିୟନ୍ସ ଅଫ୍ ଇନଷ୍ଟ୍ରକ୍ସନ୍ ନେଇଥାଏ। A computer having high speed is always more efficient. Computer speed ସର୍ବଦା ସମାନ ଥାଏ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ୍ ଆମେ କମ୍ପ୍ୟୁଟର ଗୋଟେ କାଲକୁଲେସନ୍ ଦେଲେ 2 into 2 equal 4, 4 into 2 equal 8, 8 into 2 16, 16 into 2 32. ତ ଏଇ ଅନୁସାରେ ଆମେ ଗୋଟେ ଦେଲେ କାଲକୁଲେସନ୍, ଯଦି ଆମେ 100 ଥର ବି ଦେବା, ପ୍ରଥମ ଥର ଯେତିକି ସ୍ପିଡ଼ରେ ସେ କାମ କରିବ, 100 ଥର ଦେଲେ ମଧ୍ୟ ସେ ସେତିକି ସ୍ପିଡ଼ରେ କାମ କରିବ। ଯଦି ଆମେ ଗୋଟେ ହ୍ୟୁମାନ୍ ବିଇଙ୍ଗକୁ ଦେବା କାଲକୁଲେସନ୍ କରିବା ପାଇଁ 100 ଥର, ସେ ତ ପ୍ରଥମ 10 15ଟା ନମ୍ବର କାଲକୁଲେସନ୍ କରିଦେବ ସହଜରେ, କିନ୍ତୁ ତାଠାରୁ ଅଧିକ ହେଲା ମାନେ ସେ କ'ଣ କରିବ? ତାର ସ୍ପିଡ଼ଟା ଟିକେ କମିଯିବ। କିନ୍ତୁ କମ୍ପ୍ୟୁଟର କିନ୍ତୁ ସେୟା ନୁହଁ। କମ୍ପ୍ୟୁଟର ଗୋଟିଏ ସ୍ପିଡ଼ରେ ହିଁ କାମ କରିବ। ତ ଗୋଟିଏ ଡାଟା ଦେଲେ ଯେତିକି ସ୍ପିଡ଼ରେ କାମ କରିବ, 1000ଟା ଡାଟା ଦେଲେ ମଧ୍ୟ ସେତିକି ସ୍ପିଡ଼ରେ ସେ କାମ କରିବ। ବୁଝିହେଲା? ନେକ୍ସଟ ଅପସନ୍ ଯିବା accuracy. Computer system is very efficient. It is always gives accurate result. ଦେଖନ୍ତୁ, କମ୍ପ୍ୟୁଟରକୁ ଆମେ ଯାହା ବି ଇନଷ୍ଟ୍ରକ୍ସନ୍ ଦେବା, ସେ ସେଇ ଅନୁସାରେ ଆପଣଙ୍କୁ ରେଜଲ୍ଟ ଦେବ। ଯଦି ଆମେ ତାକୁ ଭୁଲ ଇନଷ୍ଟ୍ରକ୍ସନ୍ ଦେବା, ତାହେଲେ ଭୁଲ ଇନଷ୍ଟ୍ରକ୍ସନ୍ ଦେଲେ ବି ସେ ଭୁଲର କରେକ୍ଟ ଆନ୍ସର୍ ଦେବ। ଯଦି କମ୍ପ୍ୟୁଟର କିଛି ଏରର୍ ହୁଏ, ତାହେଲେ ଏଇଟା ହ୍ୟୁମାନ୍ ବିଙ୍ଗର କିଛି ପ୍ରୋବ୍ଲେମ୍ ଯୋଗୁଁ ଏରର୍ ଆସିପାରେ। Example, feeding of incorrect data, error made by program writing, etcetera. ଯଦି ଆମେ କମ୍ପ୍ୟୁଟରର ଯାହା ବି ଇନଷ୍ଟ୍ରକ୍ସନ୍ ଦେବା, ଯଦି ଭୁଲ ଇନଷ୍ଟ୍ରକ୍ସନ୍ ଦେବା, ସେ ଭୁଲ ଇନଷ୍ଟ୍ରକ୍ସନ୍ର ଆନ୍ସର୍ ଦେବ। ଠିକ୍ ଇନଷ୍ଟ୍ରକ୍ସନ୍ ଦେବା, ତାହେଲେ ଠିକ୍ ଇନଷ୍ଟ୍ରକ୍ସନ୍ର ଆନ୍ସର୍ ସେ ଦେବ। ସପୋଜ ଆମେ ଦେଲେ 2 + 2 କେତେ? ସେ 4 ଦେବ। ଯଦି ଆମେ ଦେଖିବା 4 ଇଣ୍ଟୁ 2, ତାହେଲେ 8 ଦେବ। ତାହେଲେ ଯାହା ବି ଆମେ ଇନଷ୍ଟ୍ରକ୍ସନ୍ ଦେବା, ସେ ସେଇ ରେଜଲ୍ଟ ହିଁ ଆଉଟପୁଟ୍ରେ ଶୋ କରିବ। ନେକ୍ସଟ ଅପସନ୍ ଆସିବା storage. Computer have their own memory units. Computer ନିଜର ମେମୋରି ୟୁନିଟ୍ ଥାଏ। A memory unit can store large amount of data or information. Computer memory କ'ଣ କରେ ନା ଲାର୍ଜ ଅଫ୍ ଡାଟା ଏବଂ ଇନଫର୍ମେସନ୍ ଷ୍ଟୋରେଜ୍ କରି ରଖିଥାଏ। Data can be retrieved within a second from the memory of the computer. ଯେତେବେଳେ କିଛି ଡାଟା ଆମେ ସେଭ୍ କରି ରଖିଥିବା, ଯଦି ଆମେ ତାକୁ ଓପନ୍ କରିବା ପାଇଁ ଚାହିଁବା, ଗୋଟେ ସେକେଣ୍ଡରେ ଆମେ ତାକୁ ଓପନ୍ କରିପାରୁଛନ୍ତି। ଯଦି ଆମେ ଗୋଟେ ହ୍ୟୁମାନ୍ ବିଙ୍ଗ କଥା କହିବା, ତାହେଲେ ସେ କିଛି ଯାହା ବି କିଛି ଟପିକ୍କୁ ସେ କିଛି ଦିନ ପାଇଁ ମନେ ରଖିଥାଏ ବା ବର୍ଷେ କି ମାସେ, ଯେତିକି ଦିନ ମନେ ରଖିଥାଏ, କିନ୍ତୁ ତାପରେ ସେ ଆପେ ଆପେ ଭୁଲିଯାଏ। କମ୍ପ୍ୟୁଟର ମେମୋରି ଯାହା ବି ଡାଟା ଆମ ଷ୍ଟୋର୍ ହେଇଥିବ ବା ସେଭ୍ ହେଇଥିବ, ସେ ସବୁଦିନ ପାଇଁ ରହିଥିବ। ଯେପର୍ଯ୍ୟନ୍ତ ହ୍ୟୁମାନ୍ ବିଙ୍ଗ ତାକୁ ଡିଲିଟ୍ କରିନି, ସେପର୍ଯ୍ୟନ୍ତ ସେ ଡାଟା ମେମୋରିରେ ଷ୍ଟୋର୍ ହେଇକି ଥିବ ଏବଂ ଯେଉଁ ସମୟରେ ଚାହିଁବ, ସେ ସମୟରେ ସେ ତାକୁ ରିଟ୍ରାଇଭ୍ କରିପାରିବ ବା ଆଉଥରେ ଦେଖିପାରିବ। ନେକ୍ସଟ ଅପସନ୍ ଆମେ ଆସିବା ଭର୍ସାଟାଇଲ୍। ଭର୍ସାଟାଇଲ୍ ଅର୍ଥ କମ୍ପ୍ୟୁଟର ଆଟ୍ ଏ ଟାଇମ୍ ବିଭିନ୍ନ ପ୍ରକାର କାମ କରିପାରିବ। ଯେମିତି it can do different task with equal skill. Different task କରିପାରିବ, ଡିଫରେଣ୍ଟ କାମ କରିପାରିବ। It can perform various activity. ବିଭିନ୍ନ ପ୍ରକାର ଆକ୍ଟିଭିଟି କାମ କରିପାରିବ। ଯେମିତି ଆମେ କହିପାରିବା, ଯଦି ଗୋଟେ ମଣିଷ ଭଲ ଡ୍ୟାନ୍ସ କରିପାରେ, ଭଲ ଗୀତ ବି ଗାଇ ନପାରେ। ଯଦି ଭଲ ଗୀତ ଗାଇପାରେ, ଭଲ ଡ୍ୟାନ୍ସ କରି ନପାରେ, କିନ୍ତୁ କମ୍ପ୍ୟୁଟର ସବୁ ପ୍ରକାର କାମ କରିପାରିବ। ଦେଖନ୍ତୁ, ଗୋଟିଏ କମ୍ପ୍ୟୁଟର ବିଭିନ୍ନ କାମରେ ଲାଗିଥାଏ। ଯେମିତି ବ୍ୟାଙ୍କରେ ବି କାମ କରିପାରେ, ସ୍କୁଲରେ ବି କାମ କରେ। ଜେରକ୍ସ ମେସିନ୍ଟେ କରିବା ପାଇଁ ହେଲେ ଆପଣଙ୍କୁ କମ୍ପ୍ୟୁଟର ନିହାତି ଦରକାର, ସେଠି ବି ସେ କାମ କରୁଛି। ଯଦି ଫଟୋ ଉଠାଉଛନ୍ତି, ସେ ଜାଗାରେ ମଧ୍ୟ କମ୍ପ୍ୟୁଟର ସାହାଯ୍ୟ ନେଇକି ଆପଣ ପ୍ରିଣ୍ଟ ଆଉଟ୍ କାଟୁଛନ୍ତି। ତ ସବୁ ଜାଗାରେ ଆପଣଙ୍କର କମ୍ପ୍ୟୁଟର ୟୁଜ୍ ହେଉଛି। ହ୍ୟୁମାନ୍ ବିଙ୍ଗ ପାଖରେ ଗୋଟିଏ କାମ ଯଦି ଭଲ କରିଥାଏ, ଆଉ ଗୋଟେ କାମ ସେ ଭଲ କରିପାରିନଥାଏ। କିନ୍ତୁ କମ୍ପ୍ୟୁଟର ସବୁ ପ୍ରକାର କାମକୁ ଇକ୍ୱାଲ୍ ସ୍କିଲ୍ରେ କରିଥାଏ। ଫଟୋ ଏଡ଼ିଟିଂ କରିପାରିବ, ଭିଡ଼ିଓ ପ୍ଲେ କରିପାରିବ, ସବୁକିଛି କାମ କରିପାରିବ। ଯେମିତି ଏହା ସହିତ ଯେ computer can even communicate with each other, games, music, watching video, etcetera. Computer ଏହା ସହିତ କ'ଣ କରେ ନା ଦୁଇ ଜଣଙ୍କ ଭିତରେ କମ୍ୟୁନିକେସନ୍ କରିଥାଏ। କାହା ମାଧ୍ୟମରେ? ଯେମିତି ଭିଡ଼ିଓ କଲିଂ ହେଉ ମାଧ୍ୟମରେ ଆମେ ଜଣଙ୍କ ସହିତ ଅନ୍ୟ ଜଣେ କଥା ହେଇପାରୁଛି। ଏସବୁ କାମ ଗୋଟିଏ କମ୍ପ୍ୟୁଟର ହିଁ କରିପାରୁଛି। ନେକ୍ସଟ ଅପସନ୍ ଦେଖିବା diligence. A computer does not suffer from human weakness. ମଣିଷକୁ ଯେମିତି ୱିକନେସ୍ ଲାଗେ, କିନ୍ତୁ କମ୍ପ୍ୟୁଟର କେବେ ୱିକନେସ୍ ଲାଗେନି, such as tiredness, lack of concentration, etcetera. Computer ଦେଖନ୍ତୁ, କମ୍ପ୍ୟୁଟର 24 into 7 hour ସେ କାମ କରିଥାଏ। କିନ୍ତୁ ହ୍ୟୁମାନ୍ ବିଙ୍ଗ ଯଦି ଆମେ କିଛି କାମ ଦେବା, ସେ ସପୋଜ 6-7 ଘଣ୍ଟା କରିବ, ତାକୁ କିନ୍ତୁ ଟାୟାର୍ଡ଼ ଲାଗିବ। ଯାହାଫଳରେ ସେ ଟାୟାର୍ଡ଼ ହେଲେ କାମ ବି ଭୁଲ କରିପାରେ। କିନ୍ତୁ କମ୍ପ୍ୟୁଟର କେବେ ଟାୟାର୍ଡ଼ ହୁଏନି। କମ୍ପ୍ୟୁଟର ଦିନ ରାତି ମଧ୍ୟ କାମ କରିପାରେ। ତାପରେ ଆସିବା ଅଟୋମେଟିକ୍। କମ୍ପ୍ୟୁଟର ଯାହା ବି କାମ କରେ, ଅଟୋମେଟିକ୍ କରିଥାଏ। ଯେମିତି computer are automatic machine. ଆମେ ଜାଣିଛେ କମ୍ପ୍ୟୁଟର ଗୋଟେ automatic machine. Once they receive the instruction, they perform the whole task flawlessly, provided that program is error free.
ଯଦି ବି ଆମେ କମ୍ପ୍ୟୁଟର କିଛି ଇନଷ୍ଟ୍ରକ୍ସନ୍ ଦେଉଛେ, ସେ ଶେଷ ହେଲା ପର୍ଯ୍ୟନ୍ତ ହିଁ ସେ କାମ କରିଥାଏ ଏବଂ ଏରର୍ ଫ୍ରି ହୋଇଥାଏ। ଯାହା ବି କାମ କରିଥାଏ, ଏରର୍ ଫ୍ରି ଥାଏ, କୌଣସି ଭୁଲ ନଥାଏ। ସପୋଜ୍ ଆମେ କମ୍ପ୍ୟୁଟର ଦେଲେ ପ୍ରିଣ୍ଟ କରିବା ପାଇଁ, ମାନେ 10ଟା କି 100ଟା ଆମେ କଲେ, ପ୍ରିଣ୍ଟ କମାଣ୍ଡ ଦେଲେ, ତ 100ଟା ପେଜ୍ ପ୍ରିଣ୍ଟ କରିସାରିଲା ପରେ ହିଁ ସେ ପ୍ରୋସେସଟା ବନ୍ଦ ହେବ, ଅଦରୱାଇଜ୍ ସେ ପ୍ରୋସେସ୍ ସେମିତି ହିଁ ଚାଲିଥିବ। ତ ବୁଝିହେଲା? ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।